ଫେବୃଆରୀ 14କୁ ସମସ୍ତେ ପ୍ରେମ ଦିବସ ବୋଲି ପାଳନ କରନ୍ତି, କିନ୍ତୁ ପ୍ରାୟ ଲୋକ ଭୁଲିଯାଆନ୍ତି ଏହି ଫେବୃଆରୀ 14କୁ ଆମେ ପରମ୍ପରାରେ ମାତୃ ପିତୃ ପୂଜନ ଦିବସ ରୂପେ ପାଳନ କରିଥାଉ। ସେହି ଅବସରରେ ସକାଳୁ ସକାଳୁ ସର୍ ସ୍ମାଇଲ୍ ଫାଉଣ୍ଡେସନ କଟକର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ ଆସିଥିଲେ ଫୁଲନଖରା ସ୍ଥିତ ସ୍ୱପ୍ନ ମନ୍ଦିର ଜରାଶ୍ରମର ଅନ୍ତେବାସୀ ତଥା ଭଗବାନ ରୂପୀ ମା ବାପାଙ୍କ ମୁହଁରେ ଟିକେ ଖୁସି ବାଣ୍ଟିବା ପାଇଁ। କିଛି ନୂଆ ଚିନ୍ତାଧାରାକୁ ନେଇ କିଛି ନିଆରା ପ୍ରୟାସ ମାଧ୍ୟମରେ ମା ବାପାଙ୍କୁ ପୂଜନ କରିଥିଲେ ଓ ସକାଳର ସ୍ୱାଦିଷ୍ଟ ଜଳଖିଆ ପ୍ରଦାନ କରିଥିଲେ ଆଉ ନୂଆ ବସ୍ତ୍ର ଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ଏସ୍ ଫାଉଣ୍ଡେସନର ସଭାପତି ଏସ୍ ଏମ୍ ପାପୁ, ସମ୍ପାଦକ ପ୍ରଜ୍ଞା ସାମନ୍ତରାୟ, ସୁଜିତ ଜେନା, ଗୁରୁଦାସ ସାମନ୍ତରାୟ, ଶ୍ରୀକାନ୍ତ ଆଚାର୍ଯ୍ୟ, ଅଞ୍ଜଳି ଦତ୍ତ, ଲକ୍ଷ୍ମୀପ୍ରିୟା ନାୟକ, ସ୍ୱାଧୀନ ବେହେରା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଖୁସି ହୋଇ ସେବା ହିଁ ସେବା ଆଶ୍ରମର ମୁଖ୍ୟ କହୁଥିବା କିଛି ବାର୍ତ୍ତା, ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତାଙ୍କର ଅନୁଷ୍ଠାନ ଏହିପରି ସେବା କାର୍ଯ୍ୟ କରି ବହୁତ ଆଗକୁ ବଢ଼ି ଚାଲନ୍ତୁ ଓ ଦୁନିଆର କୋଣ ଅନୁକୋଣରେ ଯେମିତି ତାଙ୍କର ନାମ ବିଖ୍ୟାତ ହେଉ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମଙ୍ଗଳ ହେଉ ଓ ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ ବୋଲି କହିଥିଲେ। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।